ଚୈତ୍ର ନବରାତ୍ରି ବା ବାସନ୍ତିକ ଦଶହରାର ଦଶମୀ ତିଥି ବା ସୁଦଶା ବ୍ରତ। ଏହି ଦିନ ବହୁତ ଉପାୟ ପ୍ରୟୋଗ କରାଯାଇଥାଏ। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ବହୁତ ସହଜ ଉପାୟ ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ ଦେଖନ୍ତୁ, ଏଇଥର ଯେଉଁ ସୁଦଶା ବ୍ରତ ହେବ ନା, ତାହା ଏହି ଦଶମୀ ତିଥି ଗୁରୁବାରକୁ ହେବ। ହିନ୍ଦୁ ପାଞ୍ଜି ଅନୁସାରେ ଚୈତ୍ର ନବରାତ୍ରି ବ୍ରତ ବା ବାସନ୍ତିକ ପୂଜା ବ୍ରତ ବା ସୁଦଶା ବ୍ରତ ନବମୀ ତିଥିର ସମାପ୍ତ ଓ ଦଶମୀ ତିଥିର ପ୍ରାରମ୍ଭରେ କରାଯାଇଥାଏ। ଓ ଏହିଥର ଦଶମୀ ତିଥିରେ ବହୁତ ସାରା ଶୁଭ ଓ ଦୁର୍ଲଭ ସଂଯୋଗ ବନୁଅଛି ଏବଂ ଯଦି ଆପଣ ଏହି ଦୁର୍ଲଭ ସଂଯୋଗରେ ଆପଣ ଆପଣଙ୍କର ଉପାୟଟିକୁ କରିନେବେ, ତାହେଲେ ଏହା ବହୁତ ଶୁଭ ଫଳ ହୋଇଥାଏ। ବନ୍ଧୁଗଣ ଦେଖନ୍ତୁ, ଦଶମୀ ତିଥି ଦିନ କେଉଁ କେଉଁ ଦୁର୍ଲଭ ସଂଯୋଗ ବନିବ ଓ ଏହି ଦିନ କ'ଣ କ'ଣ ଖାଇବା ଉଚିତ। କାହିଁକି ନା ଦଶମୀ ତିଥି ଦିନ ବା ସୁଦଶା ବ୍ରତ ଦିନ ଯେଉଁ ଯେଉଁ ଜିନିଷ ଆପଣ ଖାଇଥାନ୍ତି, ଠିକ୍ ସେହିପରି ହିଁ ସବୁକିଛି ହୋଇଯାଇଥାଏ। ଓ ଏହି ଦିନ ଭଲ ପାଇବା ଓ ଶାନ୍ତି ବଢ଼ାଇବାର ଉପାୟ ବି ଆପଣଙ୍କୁ ଜଣାଇବୁ, ଯେମିତିକି ଆପଣଙ୍କ ଘର ପରିବାରରେ ସବୁବେଳେ ଖୁସି ଓ ଶାନ୍ତି ବନି ରହୁ। ତ ଏହି ଦିନ 22 ଏପ୍ରିଲ ଗୁରୁବାରକୁ ଦଶମୀ ତିଥି ଓ ସୁଦଶା ବ୍ରତ ଅଛି ଓ ବ୍ରାହ୍ମ ମୁହୂର୍ତ୍ତର 4ଟା 9 ମିନିଟ୍ ସକାଳଠୁ ନେଇ 23 ଏପ୍ରିଲ ଭୋର 4ଟା 54 ମିନିଟ୍ ପର୍ଯ୍ୟନ୍ତ ଏହି ଶୁଭ ମୁହୂର୍ତ୍ତ ସବୁଗୁଡ଼ିକ ରହିବ। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ଯେଉଁ ଅଭିଜିତ ମୁହୂର୍ତ୍ତ ଅଛି, ତାହା ସକାଳ 11ଟା 41 ମିନିଟ୍ରୁ ନେଇ ଅପରାହ୍ନ 12ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ ଓ ବିଜୟ ମୁହୂର୍ତ୍ତ ଅଟେ ଅପରାହ୍ନ 2ଟା 17 ମିନିଟ୍ରୁ ନେଇ ସନ୍ଧ୍ୟା 3ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଗୋଧୂଳିର ଶୁଭ ମୁହୂର୍ତ୍ତ ରହିବ ସନ୍ଧ୍ୟା 6ଟା 23 ମିନିଟ୍ରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ। ଅମୃତ କାଳର ଶୁଭ ମୁହୂର୍ତ୍ତ ସକାଳ 6ଟା 38ରୁ ନେଇ ସକାଳ 8ଟା 15 ପର୍ଯ୍ୟନ୍ତ ରହିବ ଓ ନିଶିତା କାଳର ମୁହୂର୍ତ୍ତ ଅଟେ 11ଟା 45 ମିନିଟ୍ ରାତିରୁ ନେଇ ସକାଳ 12ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏହିସବୁ ରବିଯୋଗ ପୁରା ଦିନସାରା ରହିବ। ତ ବନ୍ଧୁଗଣ, ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କୁ କିଛି ଶୁଭ କାର୍ଯ୍ୟ ଏହିସବୁ ମୁହୂର୍ତ୍ତରେ କରିବାର ଅଛି। ଓ ଦଶମୀ ତିଥି ବାସନ୍ତିକ ପୂଜା ସୁଦଶା ବ୍ରତ ଦିନ ଅଶୁଭ ମୁହୂର୍ତ୍ତ ମଧ୍ୟ କିଛି ରହିବ। ଖାସ୍ କରି ଯେଉଁ ରାହୁକାଳ ଥାଏ ନା, ତାହା ବହୁତ ମୂଲ୍ୟ ରଖିଥାଏ। ତ ସେହି ରାହୁ ଅଶୁଭ କାଳଟି ରହିବ ଅପରାହ୍ନ 2ଟା 24ରୁ ନେଇ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ। ତ ଏହି ଅଶୁଭ ସମୟରେ କୌଣସି ବି କାର୍ଯ୍ୟ କରିବାଠୁ ଆପଣ ବଞ୍ଚିକି ରୁହନ୍ତୁ। ବନ୍ଧୁଗଣ, ଏହା ତ ଥିଲା ଶୁଭ ମୁହୂର୍ତ୍ତ ଓ କିଛି ଅଶୁଭ ମୁହୂର୍ତ୍ତ କେବେ କେବେ ଅଛି ଆମେ ଆପଣଙ୍କୁ ଜଣାଇଲୁ। କିନ୍ତୁ ଶୁକ୍ଳପକ୍ଷ ଦଶମୀ ତିଥି ଯେଉଁ ଅଛି ନା, ଏହି ଦିନ ବହୁତ କଳସ ବିସର୍ଜନ ମଧ୍ୟ କରାଯାଇଥାଏ। କିଛି କିଛି ଜାଗାରେ ବାସନ୍ତୀ ପୂଜା ହୋଇ ମାଙ୍କ ପାଖରେ ହୋମଯଜ୍ଞ ହୋଇଥାଏ ଓ ବହୁତ ଜାଗାରେ ନାରୀମାନେ ଏହି ଦିନ ସୁଦଶା ବ୍ରତ ମଧ୍ୟ ପାଳନ କରିଥାନ୍ତି। ବନ୍ଧୁଗଣ, ଆମକୁ ସବୁଠାରୁ କିଛି ପ୍ରଶ୍ନ ଅଧିକା ପଚାରିଛନ୍ତି ଆମର ବନ୍ଧୁଗଣମାନେ, ଯାହା ଆମେ ଏବେ ଆପଣଙ୍କୁ ବହୁତ ସୁନ୍ଦର ସେ କ୍ଲିଅରଲି ଜଣାଇବୁ। ବନ୍ଧୁଗଣ, ସବୁଠାରୁ ପ୍ରଥମ ପ୍ରଶ୍ନ ପଚାରିଛନ୍ତି କି ଏହି ଦିନ କଳସ ଯେଉଁ ଆମେ ବସାଇଥାଉ, ସେଥିରେ ଯେଉଁ ଜଳକୁ ନେଇ ଜଳ ଯେଉଁ ଥାଏ ନା, ତାକୁ ନେଇକି ଆମେ ପରେ କ'ଣ କରିବୁ, ନଡ଼ିଆକୁ ନେଇ ପରେ ଆମେ କ'ଣ କରିବୁ ଓ କଳସରେ ଯେଉଁ ପଇସାଟି ବି ଥାଏ ତାକୁ ବି ମଧ୍ୟ ନେଇକି ଆମେ କ'ଣ କରିବୁ ପରେ। ଓ ଆଜିର ଯାହା ଟପିକ୍ ଥିଲା କି ଏହି ଦିନ କ'ଣ କ'ଣ କେଉଁ ଜିନିଷ ଖାଇବା ଉଚିତ, ଯେଉଁଥିରେ ଆପଣଙ୍କ ଘରକୁ ପୁରା ବର୍ଷ ଧନ ଆସିଥାଏ, ସବୁ ଶୁଭ କାର୍ଯ୍ୟ ଆପଣଙ୍କ ଘରେ ହୋଇଥାଏ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଓ ଏହା ସହ ସହ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ମାଆଙ୍କ ପାଇଁ ଗୋଟେ ଲାଇକ୍ ତ ଆପଣ ନିଶ୍ଚୟ କରିପାରିବେ। ବନ୍ଧୁଗଣ ଦେଖନ୍ତୁ, ଯେଉଁ କଳସରେ ଜଳ ରହିଥାଏ ନା, ଓ ଆପଣ ଯେବେ କଳସଟିକୁ ହଟାଇବେ ବା ବିସର୍ଜନ କରିବାକୁ ନେବେ, ତ ସେତେବେଳେ ପ୍ରଥମେ ଆପଣ କଳସଟିକୁ ହଲାଇ ଦେବେ ଓ ତାପରେ ମାଆଙ୍କୁ ପ୍ରାର୍ଥନା କରିବେ ଓ ଏହା ପରେ ପରେ ଆପଣ କଳସଟିକୁ ଉଠାଇବେ। ଏହାପରେ ଆପଣଙ୍କୁ କଳସର ଯେଉଁ ଜଳ ଥାଏ ନା, ସେଥିରେ ତାକୁ କୌଣସି ଗଛରେ ଢାଳିଦେବେ। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଏହାକୁ ନେଇ ଘରର ସବୁଆଡ଼େ ଟିକେ ଟିକେ ଛିଞ୍ଚିଦେବେ ବା ଏହାପରେ ଘରର ପରିବାରର ସମସ୍ତଙ୍କ ଲୋକଙ୍କ ମୁଣ୍ଡରେ ବି ଟିକେ ଟିକେ ପାଣି ଛିଞ୍ଚିଦେବେ, କାହିଁକି ନା କଳସର ଜଳ ବହୁତ ପବିତ୍ର ହୋଇଥାଏ। ବନ୍ଧୁଗଣ, ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନର ବିଭିନ୍ନ ପ୍ରକାରର ଅସୁବିଧା ବା ଆପଣ ବିଭିନ୍ନ ପ୍ରକାରର ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଆପଣ ଏହିସବୁରୁ ବଞ୍ଚିକି ରହିଥାନ୍ତି। ଦ୍ୱିତୀୟ କଥାଟି ହେଲା, ଏଇ ଯେଉଁ କଳସରୁ ବାକି ଜଳ ସବୁ ବଞ୍ଚିକି ରହିଥିବ, ଏହାକୁ କୌଣସି ଗଛ ଉପରେ ବା ଗଛର କୁଣ୍ଡିଆରେ ଢାଳିଦେବେ, ତାହା ଆପଣଙ୍କ ପାଇଁ ସବୁଠାରୁ ଭଲ ଅଟେ। ଓ କଳସ ଯଦି ମାଟିର ହୋଇଥିବ ତ ତାକୁ ଆପଣ ଫୋପାଡ଼ି ଦେବେ ନାହିଁ, ଆପଣ ଏହାକୁ ବ୍ୟବହାର ବି କରିପାରିବେ। ତ ଆପଣ ଏହାକୁ ବ୍ୟବହାର କରିନେବେ, କୌଣସି ବି ଅସୁବିଧା ନାହିଁ। ଓ ଯଦି କଳସ କିଛି ସୁନାର ହେଇଥିବ, କୌଣସି ଚାନ୍ଦିର ହୋଇଥିବ ବା କୌଣସି ଷ୍ଟିଲ୍ ବା ପିତ୍ତଳର ହୋଇଥିବ, ଯେଉଁଥିରେ ବି ହୋଇଥିବ, ଯାହା ବି ହୋଇଥାଉ, ତାହାର କିଛି ମୂଲ୍ୟ ନାହିଁ। ଆପଣ ପଇସାଟି କିଛି ବି ମୂଲ୍ୟ ରଖିନଥାଏ। ଆପଣ ତାକୁ ବି ପୁଣି ଥରେ ଧୋଇକି ଭଲ ଭାବରେ ଆପଣ ଆପଣଙ୍କ କାମରେ ବ୍ୟବହାର କରିପାରିବେ। ଏବେ ଆସୁଛି ଦ୍ୱିତୀୟ କଥାଟି। ବନ୍ଧୁଗଣ, ନଡ଼ିଆ ବା ପଇଡ଼, ଆକୁ ଆପଣ ପୂଜା ପରେ କ'ଣ କରିବେ? ବନ୍ଧୁଗଣ, ବହୁତ ଲୋକ କହିଥାନ୍ତି କି ପୂଜା ପରେ ଏହି ନଡ଼ିଆଟିକୁ ପାଣିରେ ଭସାଇ ଦେବେ, ଆକୁ ରଖିବେ ନାହିଁ। କିନ୍ତୁ ଏହା ଭୁଲ ଅଟେ। ଆପଣଙ୍କୁ ଏହି ନଡ଼ିଆକୁ ଭାଙ୍ଗିକି ଖାଇବାର ଅଛି, କାହିଁକି ନା ପୁରା ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଏହି ନଡ଼ିଆ ଖାଇବାରେ ଭଲ ରହିବ। ତାହେଲେ ନଡ଼ିଆଟିକୁ ଭାଙ୍ଗିବ କିଏ? ଘରର ପୁରୁଷମାନେ। ନାରୀମାନେ ବା ସ୍ତ୍ରୀ ଲୋକମାନେ ଏହି ନଡ଼ିଆଟିକୁ ଭାଙ୍ଗିବେ ନାହିଁ। ଓ ଯଦି ନଡ଼ିଆ ଖରାପ ପଚରା ବାହାରେ ପରେ, ତାହେଲେ ଏହାର ମାନେ ଆପଣ ବୁଝିଯିବେ କି ଆପଣଙ୍କର ପୂଜାଟି ଭଗବାନଙ୍କୁ ସ୍ୱୀକାର ହୋଇଯାଇଛି। ଆପଣ ଯେକୌଣସି ବି ମନସ୍କାମନା ବା ଇଚ୍ଛାଟିକୁ ମାଗିଥିବେ, ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। ଓ ଯଦି ନଡ଼ିଆରେ ଗଜା ବାହାରି ଯାଇଥିବ, ତ ଏହାର ମାନେ ଅଟେ କି ଆପଣଙ୍କ ଘରକୁ କୌଣସି ନୂଆ ସଦସ୍ୟ ବା କୌଣସି ନୂଆ ଲୋକ ଆସିବାର ଅଛି। ଓ ନଡ଼ିଆ ବା ପଇଡ଼ ଯଦି ସଫା ବାହାରେ, କିଛି ହୋଇନଥିବ ସେଥିରେ, ତ ଏହା ବି ବହୁତ ଶୁଭ କାର୍ଯ୍ୟ ଅଟେ, ଶୁଭ ଅଟେ। ତ ଏଥିରେ ବି କିଛି ଅସୁବିଧା ନାହିଁ। ଏହାକୁ ଆପଣ ବହୁତ ପ୍ରେମରେ ଭଲରେ ପ୍ରସାଦ ରୂପେ ଖାଇନେବେ। ନଡ଼ିଆକୁ ଭୁଲରେ ବି ଭସାଇବେ ନାହିଁ, କାହିଁକି ନା ଏହା ପ୍ରସାଦ ଅଟେ। ଏବେ ଜାଣିବା ତୃତୀୟ କଥାଟି ବିଷୟରେ। ବନ୍ଧୁଗଣ, ପଇସାଟିକୁ ଯେଉଁ କଳସ ଭିତରେ ଥିବ, ତାକୁ ଆପଣ କ'ଣ କରିବେ? ଏହାକୁ ଆପଣ ନେଇ ଆପଣଙ୍କ ଘରେ ଆଲମିରାରେ ଧନ ରଖୁଥିବା ସ୍ଥାନରେ ଏହାକୁ ରଖିଦେବେ। ଏହାକୁ ରଖିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣ ନିଜେ ପୁରା ବର୍ଷ ନିଜେ ଆପଣ ଅନୁଭବ କରିବେ କି ଆପଣଙ୍କୁ କେବେ ବି ପଇସାର ଅଭାବ ହିଁ ହେବ ନାହିଁ ଏହି କାରଣ ଯୋଗୁଁ। ତେଣୁ ଆପଣ ଏହି କଏନ୍ଟିକୁ ଯେଉଁ କଳସ ଭିତରେ ଥିବ, ଆକୁ ବି କୌଣସି ଜାଗାରେ ଭଗବାନଙ୍କ ପାଖରେ ବି ପୁରା ରଖିବେ ନାହିଁ କି କେଉଁଠି ଫୋପାଡ଼ି ଦେବେ ନାହିଁ। ଆକୁ ଆପଣ ସିଧା ନେଇକି ଆପଣ ଯେଉଁ ଜାଗାରେ ଆପଣଙ୍କର ସବୁ ପଇସା ରଖୁଛନ୍ତି, ସେହି ଜାଗାରେ ଆପଣ ଏହାକୁ ଭଗବାନଙ୍କୁ ଡାକିକି ବାସ୍ ରଖିଦେବେ। ତେବେ ବନ୍ଧୁଗଣ, ଏହିସବୁ କଥାରୁ ହଟିକି ଆସନ୍ତୁ ଆମେ ଏବେ ଆପଣଙ୍କୁ ଜଣାଇବୁ କି ଏହି ଦଶମୀ ତିଥି ସୁଦଶା ବ୍ରତ ବାସନ୍ତୀ ପୂଜା ଦିନ ଆପଣଙ୍କୁ କେଉଁ ଜିନିଷ ଖାଇବା ଉଚିତ, ଯେଉଁଥିରେ ଆପଣଙ୍କୁ ପୁରା ବର୍ଷ ଆପଣଙ୍କ ଘରକୁ ଖୁସି ସବୁ ଆସିଥାଏ, ଆପଣଙ୍କ ଘରେ ପୁରା ଶୁଭ କାର୍ଯ୍ୟ ହୋଇଥାଏ ପୁରା ବର୍ଷ ଓ ଧନ ଦୌଲତର ଆପଣଙ୍କୁ ଅଭାବ ହୋଇନଥାଏ। ତେବେ ଚାଲନ୍ତୁ ଜାଣିନେବା ବନ୍ଧୁଗଣ, ତାହା ହେଲା ପାନ। ଆପଣଙ୍କୁ ଏହି ଦଶମୀ ତିଥି ବାସନ୍ତୀଙ୍କ ପୂଜା ସୁଦଶା ବ୍ରତ ଦିନ ଆପଣଙ୍କୁ ପାନ, ମିଠା ପାନ ଖାଇବାର ଅଛି, ଏକା ଖାଇବାର ବି ନାହିଁ। ଆପଣଙ୍କୁ ଏହି ପାନକୁ ଦୁହେଁ ଦୁହେଁ ଜଣଙ୍କୁ, ଅନ୍ୟ ଅନ୍ୟ ଜଣଙ୍କୁ ବି ଖୁଆଇବାର ଅଛି। ପରିବାରରେ ସମସ୍ତଙ୍କୁ ଖୁଆଇବେ। ଆପଣଙ୍କ ଘରେ ଯେତେ ବି ଛୋଟ ଛୁଆ ଥାଆନ୍ତୁ, ଛୋଟ ଛୁଆ ହେଉ, ବୁଢ଼ା ହେଉ, ଟୋକା ଯିଏ ବି ହେଉ, ସମସ୍ତେ ଏହି ଦିନ ମିଠା ପାନଟିକୁ ଖାଆନ୍ତୁ। ଏଥିରେ କିଛି ବି ଅସୁବିଧା ହେବ ନାହିଁ ଆପଣ, କାହିଁକି ନା ପାନ ସମ୍ପୂର୍ଣ୍ଣତାର ପ୍ରତୀକ ଅଟେ। ପାନର ମାନେ ହିଁ ଶାନ୍ତି ଅଟେ। ତେଣୁ ଆପଣ ଏହି ଦିନ ପରିବାରରେ ପରସ୍ପରକୁ ପାନ ଆଣିକି ସମସ୍ତେ ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘର ପରିବାରରେ ଖୁସି ମାହୋଲ ଗୋଟେ ସବୁଦିନ ପାଇଁ ବନିକି ରହିଥାଏ। ଆପଣ ନିଜେ ବନ୍ଧୁଗଣ ମାର୍କ କରିଥିବେ କି ଖାଇସାରିବା ପରେ ପାନଟିକୁ, ମିଠା ପାନଟିକୁ ଦିଆଯାଇଥାଏ ପାଟି ମିଠା କରାଇବା ପାଇଁ, ଖାଇସାରିବା ପରେ ଆପଣଙ୍କୁ ସନ୍ତୁଷ୍ଟି ମିଳିବା ପାଇଁ। ତେଣୁ ସନ୍ତୁଷ୍ଟି ମିଳିବା ପାଇଁ ଆପଣ ଏହି ଦିନ ପାନଟିକୁ ବି ଯଦି ଖାଇବେ, ଆପଣଙ୍କ ଜୀବନରେ, ଆପଣଙ୍କ ଘର ପରିବାରରେ ବି ଶାନ୍ତି ସବୁ ବନି ରହିବ। ତେଣୁ ଏହା ନିଶ୍ଚୟ କରିନେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟିକୁ ସେୟାର ମଧ୍ୟ ସାଙ୍ଗମାନଙ୍କ ସହ କରାଇଦେବେ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ବି କରିଦେବେ। ରହିଲୁ, ଜୟ ଜଗନ୍ନାଥ।